ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷ 2024ର ଅଭିନନ୍ଦନ ଏବଂ ସମସ୍ତଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ଯେ ସମସ୍ତ କର୍କଟ ବ୍ୟକ୍ତିବିଶେଷ ନିହାତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ରହୁ କି ବର୍ଷଟି ଅନେକାଂଶରେ ସଫଳତାପୂର୍ଣ୍ଣ ରହୁ ଏବଂ ଆପଣ ସମସ୍ତଙ୍କର ସୁସ୍ୱାସ୍ଥ୍ୟ, ସୁମନ ଏବଂ ସୁସମ୍ପର୍କ ତା ସହିତ ଆଶା ପୂରଣର ବର୍ଷଟିଏ ହଉ। ଇଚ୍ଛାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ 2024। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷ। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଶୀର୍ବାଦ ମଧ୍ୟ ରଖିବେ। ତ ଦର୍ଶକ ବନ୍ଧୁ, ଆମେ ଦେଖିବା ପ୍ରଥମେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର କଥା। ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ, ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ। କର୍କଟ ରାଶିର ସ୍ଥିତି ଯଦି ଦେଖିବା ଯେ ଆପଣଙ୍କର ଏଠି ବର୍ଷ ତମାମ ଯୋଉଠିକି ବୃହସ୍ପତିଙ୍କର ସ୍ଥିତି ଅତ୍ୟନ୍ତ ବଳବାନ ରହିବ, ଯୋଉଥିରେ ଆପଣଙ୍କର ଯେତେବେଳେ କି ରାଶିର ଭାଗ୍ୟ ଘର ଏବଂ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଏବଂ ଋଣ ଏସବୁର କଥା ଯେତେବେଳେ ଆସେ, ତାର ଅଧିପତି ହେଲେ ବୃହସ୍ପତି, ଯିଏକି ରହିବ ଅତ୍ୟନ୍ତ ବଳବାନ ସ୍ଥିତିରେ। ତ ବର୍ଷ ତମାମ ବୃହସ୍ପତିଙ୍କର ଶୁଭତ୍ୱ ହେତୁ କର୍କଟ ରାଶି ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଯେ କଥା ଥାଏ ଆମର ଶାସ୍ତ୍ରରେ, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବତେ ଗ୍ରହା ସର୍ବେ। ତ ସେ ଉକ୍ତିକୁ ଯଦି ଯିବା ଯେ କର୍କଟ ରାଶିର ଭାଗ୍ୟାଧିପତି ବୃହସ୍ପତି କର୍ମଗୃହରେ ଏବଂ ଏକାଦଶ ଘରେ ରହିବେ ବର୍ଷ ତମାମ, ନିହାତି ଶୁଭଙ୍କର ରହିବ। ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ସୁଦୃଷ୍ଟି ରହିବ ସୁଖ ଶାନ୍ତି ଘର, ପରିବାର ଏବଂ ବାହନ ତଥା ଗାଡ଼ି ଘୋଡ଼ା ଇତ୍ୟାଦି ଇତ୍ୟାଦି ଯେତେ ଏକ୍ସପେକ୍ଟେସନ୍ସ ରହିଛି, ତ ଏଗୁଡ଼ିକ ସବୁ ଆଚିଭମେଣ୍ଟ ହେବା ସହିତ ଚାକିରି କ୍ଷେତ୍ର ମଧ୍ୟ ବଳବାନ ଶୁଭ ସମୟ ରହିବ। ପ୍ରମୋସନ୍ସ, ଇନକ୍ରିମେଣ୍ଟ, ଟ୍ରାନ୍ସଫର ଆଶାଜନକ ଜାଗାକୁ, ଏସବୁ ସହିତ ବ୍ୟବସାୟୀମାନଙ୍କର କଥା ଆସିଲେ ସେଠି ମଧ୍ୟ ଶୁଭଙ୍କର ରହିବ। ମାତ୍ର କିଛି ଟିକେ ଏକଠର କଥା ରହିଛି ଯେ ଅଷ୍ଟମ ଘରେ ଶନି ରହିବେ ବର୍ଷ ତମାମ, ଛୋଟ ମୋଟ ଆକ୍ସିଡେଣ୍ଟର କଥା ଆସୁଛି, ବିଷ ହବ, ପିଲାମାନେ ଟିକେ ସତର୍କ ରହିବେ। ନବମ ଘରେ ରାହୁ ରହିବେ, ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବେ, ଧର୍ମକର୍ମ ପ୍ରତି ଆଗ୍ରହ ବଢ଼ାଇବେ, ସମାଜ କଲ୍ୟାଣକାରୀ କାର୍ଯ୍ୟ କରି ବା ବନ୍ଧୁବାନ୍ଧବ, ସାଙ୍ଗସାଥି କାହାର ନା କାହାର ଉନ୍ନତିରେ ଆପଣ ସହାୟକ ହେବେ, ଯେଉଁଥିପାଇଁ ଆପଣ ଆଶୀର୍ବାଦ ମିଳିଯିବ, ଆପଣଙ୍କ ସମ୍ପର୍କ ସୁଧୁରିଯିବ, ଅନେକ କିଛି କ୍ଷେତ୍ରରେ ସହଯୋଗର ହାତ ବଢ଼ିଯିବ। ମାତ୍ର ଶନି ଅଷ୍ଟମ ରହିବା ପରେ କିଛିଟା ଜଏଣ୍ଟ ପେନ୍, ଖଣ୍ଡିଆ ଖାବରା ବା ଅନ୍ନେସେସରି ଖର୍ଚ୍ଚର ସ୍ଥିତି ମଧ୍ୟ ରହିବ। ଚାକିରି ଯୋଗ୍ୟ ପିଲାମାନଙ୍କୁ ଚାକିରି ମିଳିବା, ବିବାହ ଯୋଗ୍ୟ ପିଲାମାନଙ୍କର ବିବାହ ସ୍ଥିର ହେବା, ପ୍ରେମକୃତ ପିଲାମାନଙ୍କ ଭିତରେ ନିବିଡ଼ତା ବଢ଼ିବା, ଏସବୁର କଥା ସହିତ ଏଠି ଅନେକାଂଶରେ କୁହାଯିବ କର୍କଟ ରାଶି ଅନେକ କିଛି ଆଶା ପୂରଣର ବର୍ଷଟି ରହିଛି। ସ୍ଥିତି ପରିସ୍ଥିତି ଭିତରେ ପ୍ରତିକାର ଯେ କର୍କଟ ରାଶି ନିଜର ଅଧିପତି ହେଲେ ଚନ୍ଦ୍ର, ଚନ୍ଦ୍ର ହେଲେ ଭଗବାନ ଶିବଙ୍କର ମୁଣ୍ଡରେ ବସିଛନ୍ତି। ଅର୍ଥାତ୍ ଭଗବାନ ଶିବଙ୍କର ଉପାସନା କରିବା ନିହାତି କର୍କଟ ରାଶି ପାଇଁ ଆଶୀର୍ବାଦର କାରଣ ହେବ। ଭଗବାନଙ୍କର ଜଳାଭିଷେକ ଆମେ ମଧ୍ୟ କରିପାରିବା, ଯାହାକି ବର୍ଷକୁ ଚାରିଥର କିମ୍ବା ଦୁଇଥର କିମ୍ବା ଥରେ। ଯେମିତି ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଆମେ 4 ମାସରେ କରିପାରିବା ଚାରିଥର, କିମ୍ବା ଆପଣଙ୍କର ଦୁଇଥର କରିବେ। ଗୋଟେ ଆମର ବର୍ଷ ଆରମ୍ଭରୁ ମାଘରେ କରିବେ, ଆଉ ଗୋଟେ ଶ୍ରାବଣରେ କରିଦେବେ କିମ୍ବା କାର୍ତ୍ତିକରେ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି ଚନ୍ଦ୍ରଙ୍କର ମୋତି ରତ୍ନଟେ ପିନ୍ଧିବା ସହିତ ଭାଗ୍ୟାଧିପତି ବୃହସ୍ପତିଙ୍କର ପୋଖରାଜ ରତ୍ନଟେ ପିନ୍ଧିବା ନିହାତି ଆପଣଙ୍କର ଇଚ୍ଛା ପୂରଣ, ରୋଜଗାର ବୃଦ୍ଧି, ଆଶା ପୂରଣ ହେବା ସହିତ ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସମ୍ପନ୍ନ ହେବାରେ, ସ୍ୱାସ୍ଥ୍ୟ ଯଦି ବିଗିଡ଼ିଛି ସେଥି ସୁଧାର ଆସିବାରେ, ସମ୍ପର୍କରେ ସୁଧାର ଆସିବାରେ ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ତ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପୁନର୍ବାର ଆପଣଙ୍କୁ ଆଶୀର୍ବାଦ ମାଗୁଛି ଯେ ଚ୍ୟାନେଲର ପ୍ରୋଗ୍ରାମ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାର ମଧ୍ୟ ସବୁ ଅବସର ପ୍ରାପ୍ତ କରନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।